ପିଲାମାନେ, ଆମେ ସମାସ ପଢ଼ୁଛେ। ଗତ ପ୍ରିୟରେ ଆମେ ପଢ଼ିଥିଲେ ବହୁବ୍ରୀହି ସମାସ। ସମାସ ହେଉଛି 6 ପ୍ରକାର ନାଇଁ ଜାଣିଥିଲେ। ଆଜି ପଢ଼ିବା ଅବ୍ୟୟୀଭାବ ସମାସ। ଉଦାହରଣ 1ରେ ଦେଖ, ପ୍ରତିହିଂସା ପରାୟଣ ବ୍ୟକ୍ତିର ଅଧିକ କ୍ଷତି ହୁଏ। 2 ଉଦାହରଣରେ ଦେଖ, ହରିବାବୁ ଘଟଣାକୁ ଆମୂଳଚୂଳ ବର୍ଣ୍ଣନା କଲେ। ପ୍ରଥମ ବାକ୍ୟରେ ପ୍ରତିହିଂସାରେ ପ୍ରତି ହେଉଛି ଗୋଟିଏ ଅବ୍ୟୟ ପଦ, ଆଉ ସେହିପରି ଦ୍ୱିତୀୟ ବାକ୍ୟରେ ଆମୂଳଚୂଳରେ ଆ ହେଉଛି ଅବ୍ୟୟ ପଦ। ଅବ୍ୟୟ ପଦ ଦୁଇଟି ଶବ୍ଦର ଆରମ୍ଭରେ ରହିଛି, ଅବ୍ୟୟ ପଦ ସହିତ ଅନ୍ୟ ପଦ ଗୁଡ଼ିକ ମିଶିଛି। ଏଥିରୁ ଆମେ କ'ଣ ଜାଣିପାରିବା? ଏଥିରୁ ଏଇଆ ଜାଣିଲେ ଯେ ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବ ପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ ଓ ତହିଁରେ ଅବ୍ୟୟର ଅର୍ଥ ପ୍ରାଧାନ୍ୟ ଥାଏ, ତାକୁ ଅବ୍ୟୟୀଭାବ ସମାସ କୁହାଯାଏ। ଦେଖ, ବୀପ୍ସା, ବ୍ୟାପ୍ତି ଓ ପର୍ଯ୍ୟନ୍ତ, ଅଭାବ, ଯୋଗ୍ୟତା, ଅତିଶଯ୍ୟ, ବୈପରୀତ୍ୟ, ସାମୀପ୍ୟ, ସାଦୃଶ୍ୟ, ପଶ୍ଚାତ ପ୍ରଭୃତି ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ। ଆସ ସେ ରୂପ ଗୁଡ଼ିକୁ ଆମେ ଦେଖିବା। ବୀପ୍ସା କ'ଣ? ଥରକୁ ଥର, ପ୍ରତିଥର। ସେହିପରି ପ୍ରତିଦିନ, ପ୍ରତି ଘର ଶବ୍ଦ ଗଢ଼ା ଯାଇପାରିବ। ଦେଖ ଅଭାବ, ଖରେ ଦେଖ ଅଭାବ, ଭିକ୍ଷାର ଅଭାବ ଦୁର୍ଭିକ୍ଷ। ସେହିପରି ବନ୍ଦୋବସ୍ତର ଅଭାବ ବେବନ୍ଦୋବସ୍ତ। ଏଠାରେ ଦୁର୍ ଓ ବେ ଅବ୍ୟୟ ପଦ। ବ୍ୟାପ୍ତି ଓ ପର୍ଯ୍ୟନ୍ତ, ମରଣ ପର୍ଯ୍ୟନ୍ତ, ଆ ମରଣ ସେହିପରି ହେବ ଆ ସମୁଦ୍ର, ଆ କଣ୍ଠ ଇତ୍ୟାଦି। ଜୀବନକୁ ବ୍ୟାପୀ ଆଜୀବନ। ପାଦଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ଆ ପାଦମସ୍ତକ। ଏଠାରେ ଆ ହେଉଛି ଅବ୍ୟୟ ପଦ। ଦେଖ, ଏଠି ଆ ହେଉଛି ଅବ୍ୟୟ ପଦ। ଘରେ ଦେଖ ଯୋଗ୍ୟତା, ଯୋଗ୍ୟତାରେ କ'ଣ ହେଉଛି? ରୂପର ଯୋଗ୍ୟ ଅନୁରୂପ, ଅନୁ ଅବ୍ୟୟ ପଦ। ଏଠିରେ ଅନୁ ହେଉଛି ଅବ୍ୟୟ ପଦ। ଅନତିକ୍ରମ, ଶକ୍ତିକୁ ଅତିକ୍ରମ ନ କରି, ଯଥାଶକ୍ତି। ସେହିପରି ହେବ ଯଥାବିଧି, ଯଥୋଚିତ, ଯଥାର୍ଥ ଇତ୍ୟାଦି। ଏଠାରେ ଯଥା କ'ଣ? ଅବ୍ୟୟ ପଦ। ପ୍ରଥମରେ କ'ଣ ରହୁଛି? ଅବ୍ୟୟ ପଦ ରହୁଛି। ପଶ୍ଚାତ, ପଶ୍ଚାତ ଗମନ, ଅନୁଗମନ। ଏଥିରେ ଦେଖ ଅନୁ ହେଉଛି କ'ଣ? ଅବ୍ୟୟ ପଦ। ସେହିପରି ଆଉ ହେବ ଅନୁକରଣ, ଅନୁତାପ, ଅନୁସନ୍ଧାନ ଇତ୍ୟାଦି ଏଗୁଡ଼ାକ ହେବ। ଏଠାରେ କ'ଣ? ଅନୁ ହେଉଛି ଅବ୍ୟୟ ପଦ। ଅତିଶଯ୍ୟ, ଅତିଶୟ ଘଞ୍ଚ, ନିଘଞ୍ଚ। ଏଠାରେ ନି ଅବ୍ୟୟ ପଦ। ସାଦୃଶ୍ୟ, ମୂର୍ତ୍ତିର ସଦୃଶ ପ୍ରତିମୂର୍ତ୍ତି, ପ୍ରତି ଆସିଗଲା କ'ଣ? ଅବ୍ୟୟ ପଦ। ବନର ସଦୃଶ ଉପବନ, ଭାଷାର ସଦୃଶ ଉପଭାଷା। ଏଠାରେ ଅବ୍ୟୟ ପଦ କେଉଁ କେଉଁଟା? ପ୍ରତି ଆଉ ଉପ। ଏଇ ଶବ୍ଦ ଗୁଡ଼ାକରେ ସବୁଠି କ'ଣ ଅଛି? ଅବ୍ୟୟ ପଦ ଅଛି। ପ୍ରଥମରୁ ପ୍ରଥମ ପଦଟା ଅବ୍ୟୟ ପଦ ରହୁଛି। ବୈପରୀତ୍ୟ, କୂଳର ବିପରୀତ ପ୍ରତିକୂଳ, ପକ୍ଷର ବିପରୀତ ପ୍ରତିପକ୍ଷ, ବିପକ୍ଷ। ସେହିପରି କ'ଣ ହେବ? ପ୍ରତିବାଦୀ। ଏଠାରେ କେଉଁ ଗୁଡ଼ାକ ଅବ୍ୟୟ ପଦ? ପ୍ରତି ଆଉ ବି। ଏଥିରେ ପ୍ରତି ଆଉ ବି ଅବ୍ୟୟ ପଦ। ତାହେଲେ କ'ଣ ଆମେ ଜାଣିପାରିଲେ ଅବ୍ୟୟ ଭାବ ସମାସରେ କ'ଣ? ଏଥିରେ ପଦ ଗୁଡ଼ିକର ପ୍ରଥମ ପଦଟା ହେଉଛି ଅବ୍ୟୟ ପଦଯୁକ୍ତ ହେଉଛି, ତେଣୁକରି ଏଗୁଡ଼ାକ ଅବ୍ୟୟୀ ଭାବ ସମାସ। ଯେଉଁଠି ଆମେ ସିଧା ଭାବରେ ଆମେ ଜାଣିପାରିବା ଯେ ଯେଉଁ ସମାସରେ ଉପସର୍ଗ ବ୍ୟବହାର କରାଯାଇଛି, ସେଥିରୁ ଆମେ ଜାଣିପାରିବା ଯେ ଏଇଟା ଅବ୍ୟୟୀ ଭାବ ସମାସ। ଏଠାରେ କୌଣସି କ'ଣ ଲିଙ୍ଗ ଆଉ ବଚନ ଚେଞ୍ଜ ହେବ ନାହିଁ। ଅବ୍ୟୟ ଭାବ ସମାସରେ ଲିଙ୍ଗ ବଚନ କିଛି ଚେଞ୍ଜ ହୋଇନଥାଏ। ତାହେଲେ ନିତ୍ୟ ସମାସ କ'ଣ? କେତେକ ସ୍ଥଳରେ ସମାନ ନିତ୍ୟ ସମାସ ହେଉଛି କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୁଏ, ଏହାକୁ ନିତ୍ୟ ସମାସ କୁହାଯାଏ। ଯେଉଁଠି ସମାସ ବାକ୍ୟ ନଥିଲେ ମଧ୍ୟ ଗୋଟେ ସମାସ ହୋଇଥାଏ, ସେଟା ହେଉଛି ନିତ୍ୟ ସମାସ। ଯେମିତିକି କୃଷ୍ଣ ସର୍ପ। କୃଷ୍ଣ ସର୍ପ ଏହା ନିର୍ଦ୍ଦିଷ୍ଟ ଜାତିର ନାଗକୁ ବୁଝାଏ।
କୃଷ୍ଣ ସର୍ପ ଏହା କ'ଣ? ନିର୍ଦ୍ଦିଷ୍ଟ ଜାତିର ନାଗକୁ ବୁଝାଏ, ଅନ୍ୟ କଳା ସାପକୁ ବୁଝାଏ ନାହିଁ, ଅନ୍ୟ ସାପକୁ ବୁଝାଏ ନାହିଁ। ସେହିପରି ନୀଳକନ୍ଦର, ନୀଳକନ୍ଦର କେଉଁଟା? ଶ୍ରୀକ୍ଷେତ୍ର ପୁରୀ। ପୋକ ଶୁଙ୍ଘା, ଛାର ପୋକ, ବିଲୁଆ ଖାଇ ଇତ୍ୟାଦି ହୁଏ। ଏଇଟା ନିତ୍ୟ ସମାସରେ ଯାଏ। ତାହେଲେ ପିଲାମାନେ, ଆମେ ସମାସ ପଢ଼ି ସାରିଲେ, ତମେ ନିଶ୍ଚୟ ବୁଝିପାରିଥିବ।